ସୂଚନା ମଧ୍ୟ ସେଠାରୁ ପ୍ରଦାନ କରୁଛନ୍ତି। ଆମେ ଯେଉଁ ଚିତ୍ର ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସେହି ଗୋଟିଏ ପ୍ରକାର କଥା ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଯାହା ପାଉଛନ୍ତି, ଯେତେ ଯାହା କଲେ ବି ଏ ରାଜ୍ୟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁଭଳି ସ୍ଥିତି ଦେଇ ସମସ୍ତେ ଗତି କରୁଛନ୍ତି, ଗୋଟିଏ ପଟେ ଭୟ ଏବଂ ଡର ମଧ୍ୟ ସମସ୍ତଙ୍କ ଭିତରେ ହେଲାଣି ଯେ ସରକାର ପ୍ରକୃତରେ କରୁଛି କ'ଣ? ନ୍ୟାୟ ଯେହେତୁ ଦେଇପାରୁନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି, ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଛାତ୍ରୀମାନେ କ୍ୟାମ୍ପସ୍ ଭିତରେ ମଧ୍ୟ ସୁରକ୍ଷିତ ନାହାନ୍ତି, କ୍ୟାମ୍ପସ୍ ବାହାରେ ମଧ୍ୟ ସୁରକ୍ଷିତ ନାହାନ୍ତି, ତାହେଲେ ଛାତ୍ରୀମାନଙ୍କର ଭବିଷ୍ୟତ ମଧ୍ୟ ସେଠି ଗୋଟେ ଅନ୍ୟ ଛାତ୍ରୀମାନେ ମଧ୍ୟ ଗୋଟେ ପ୍ରକାର ଭୟ କଲେଣି ଯେ କ'ଣ ପ୍ରକୃତରେ ଘଟୁଛି ଏସବୁ। ରାଜ୍ୟର ଏଭଳି ପରିସ୍ଥିତିକୁ ନେଇ ଆଜି ଆମେ ଦେଖିବାକୁ ପାଉଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରତିବାଦ କରା
तो क्या करते? और जो प्रिंसिपल है और जो एचओडी है, वो उन लोगों ने मिलजुल के ये लड़कियों को इतना तक इतना हरास किए कि उनने फाइनली डिसाइड किया कि नहीं, हम जला देंगे खुद को, मर जाएंगे। तो ऐसे ही हुआ है यहाँ।
ଆପଣ ଶୁଣୁଥିଲେ ସୁଲୋଚନା ଦାସଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ପୁରା ଘଟଣାକୁ ନେଇକି ଯେତେବେଳେ ସବୁଠି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା କରାଗଲାଣି, ଏ ପୁରା ଘଟଣାକୁ ନେଇକି ସବୁଠି ହଇଚଇ ସୃଷ୍ଟି ହୋଇଛି। ପ୍ରିୟପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଉ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଉଛି। ଏଠି ମୁଖ୍ୟମନ୍ତ୍ରୀ କୁହନ୍ତୁ, ଉଚ୍ଚ ଶିକ୍ଷା ଅପାରଗତାକୁ ବିଜୁ ଜନତା ଦଳ ଅଭିଯୋଗ କରୁଛି, ଯେଉଁଥିପାଇଁ ଏପରି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଗଲା। ଆଜି ଜୀବନ ସହ ସଂଗ୍ରାମ କରୁଛନ୍ତି ଜଣେ ଛାତ୍ରୀ, ଯିଏକି ଆସି ଏଫ୍ଏମ୍ କଲେଜରେ ପଢ଼ୁଥିଲେ, ତାଙ୍କର ଭବିଷ୍ୟତ ଉଜ୍ଜଳ କରିବାକୁ ସେ ଆସିଥିଲେ, କିନ୍ତୁ ନିଆଁରେ ଜଳିଗଲେ ସେ। କାହିଁକି ଏପରି ଘଟଣା ଘଟିଲା, ତାହା ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା, ଯେଉଁଠି ସମସ୍ତ ମନରେ ଦୁଃଖ ଦେଇଛି ଏହି ଘଟଣା। ତେଣୁ ଆନ୍ଦୋଳନ ଆହୁରି ଜୋରଦାର ହେବ ସରକାରଙ୍କ।
ଦୁଇଟି ଚିତ୍ର ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରର। ଗୋଟିଏ ପଟେ ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ସଂଗଠନର ପ୍ରତିବାଦ ଏବଂ ଅନ୍ୟପଟେ କଂଗ୍ରେସର ଯୁବ ଏବଂ ଛାତ୍ର ସଂଗଠନର ପ୍ରତିବାଦ। ଯେତେବେଳେ ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି ଏବଂ ସେଠାରେ ପ୍ରତିବାଦ ମଧ୍ୟ ଜଣାଉଛନ୍ତି, ଏବେ ବି ପୋଲିସର ବିରୋଧ ସତ୍ତ୍ୱେ ମଧ୍ୟ ସେଠାରେ ବସି ରହିଛନ୍ତି, ପ୍ରତିବାଦ ଜଣାଉଛନ୍ତି। ଗୋଟିଏ ପଟେ ଛାତ୍ରୀକୁ କାହିଁକି ନ୍ୟାୟ ମିଳିପାରିଲା ନାହିଁ, ଏହାକୁ ନେଇକି ମଧ୍ୟ ସେମାନେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି।